କହିଲୁ? ସୋନୁ କକା ନା ଅଜା? ହଁ।
ବର୍ତ୍ତମାନ ଭୋଗ କାମ, ମାଉସୀ ମା ଘରୁ ଯେଉଁ ପୋଡ଼ ପିଠା ଭୋଗ, କାକରା ପିଠା ଆସିଥିଲା, ସେ ଭୋଗ ଶେଷ।
ବାପୁନ କାଇ, ବାପୁନ କାଇ, ଏଇ ତ ବାପୁନ, ବାପୁନ କାଇ।
ଦେଖନ୍ତୁ, ସମସ୍ତେ ଏଠି ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ ଆମ ଝିଆରୀ ଘରେ, ଝିଅର ଶାଶୁ ଘରେ।
ଦେଲ ଟିକେ, ମୁଁ ଗୋଟେ ଯୋଉ ଏମିତି ସମସ୍ତଙ୍କ ଆଡୁ ଏମିତି ବୁଲେଇକି ଭିଡ଼ିଓ କରିବି।
କୋଉ ବାଟେ କହିଲୁ? ଏକ୍ଷେତ୍ରରେ ମୁଣ୍ଡ ଅଛି ନା ନାଇଁ? କୋଉ ବାଟେ, କୋଉ ବାଟେ କହ।
ଦେଖ ତାହେଲେ, ଆମେ ଏଠି ପହଞ୍ଚି ଯାଇଛି ବର୍ତ୍ତମାନ।
ସୋନୁ କକା ନା ଅଜା? ହଁ। ଧରି ହେଇ ଦେଖ।
ମୁଁ ଟିକେ ବସିବି।
ଏଇ ଧରି। ସେ ଉଠେଇ ପାରୁନି ବା, ତା ବଳ ପାଉନି।
ସେଇଠି ରହିବୁ ଆଜି?
ହେଇ ଚଢିଗଲା ମିଲୁ।
ଏଇ ମିଲୁ।
ହେଇଟୁ ହିଁ।
ବହୁତ ଲୋକଙ୍କର ଗହଳି ଏଠି ଅବସ୍ଥିତ ହୋଇଯାଇଛି।
ତୋ ପାଟି ସବୁ
କିଛି ସମୟ ପରେ
ଏଇଠି ଆମେ ସବୁ ଠିଆ ହେଇକି ଏଠୁ ଦେଖୁଛୁ।
କିଛି ସମୟ ଆହୁରି ଲୋକଙ୍କର କୋଳାହଳ।
ଆମର ଏଇଠି ଘରଟା ଏଇଟା ମୋ ଏଇଟା ମୋ ନାନୀ ଘରଟା ଥିବ।
ଏଠି ସବୁ ଠିଆ ହେଇ ଆମେ ଦେଖୁଛୁ।
ଏଇଟା ମୋ ନାନୀ ଘର ଥିବାରୁ ଆମେ ବହୁତ ସେଇଠି ଛୁଇଁବୁ ଟିକେ।
ବହୁତ ଚକଡ଼ି ହେଇ ମରିଯାଇଛି।
ଆସ ଆସ ଆସ।
ଦିଦୁ।
ଆସ, ଦେଖିବ ଦେଖିବ, ଆସ। ମୋ ଗାଲ, ମୋ ଇଏ ଖଣ୍ଡିଆ କରିଦେଇଛି ବା ଗାଲ। ଦେଖ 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 ଦେଖ, କଣ ଖାଇଯାଉଛି, କଣ ଖାଇଯାଉଛି ମାଲୋ।
ଗୁଜୁ।
କଣ ଖାଉଛୁ?
2020 ଏବଂ 21 ବର୍ଷ, 2 ବର୍ଷରୁ କୋଭିଡ ଯୋଗୁଁ ବନ୍ଦ ଥିଲା ରଥଯାତ୍ରା। ଚଳିତ ବର୍ଷ ଯାହା ହଉ କୋଭିଡ ହଟିଛି ଏବଂ ସେହି ପାରମ୍ପରିକ ଯଥାରୀତି ଅନୁଯାୟୀ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ପହଣ୍ଡି ଭିତରେ ଆସୁଛନ୍ତି ପ୍ରଭୁ ବଳଦେବଙ୍କୁ। ସମସ୍ତେ ଗୋଟେ ହରିବୋଲ ଦିଅନ୍ତୁ, ବଳରାମ ହରି। ସୁନ୍ଦର ଭକ୍ତିମୟ ପରିବେଶ ମଧ୍ୟରେ ପ୍ରଭୁ ବଳଦେବଙ୍କୁ ଝୁଲି ଝୁଲି ପହଣ୍ଡିଆ ଭାଇମାନଙ୍କ ହାତରେ ଆସୁଛନ୍ତି ଏବଂ ପବିତ୍ର ବାହୁଡ଼ା ତିଥିର ସୁଦର୍ଶନ ମହାପ୍ରଭୁଙ୍କର ରଥାରୂଢ଼ ହେବା ପୂର୍ବରୁ ବର୍ତ୍ତମାନ ଆସୁଛନ୍ତି। ଗୁଣ୍ଡିଚା ମନ୍ଦିରରୁ ବାହାରି ଯାଇଛନ୍ତି ପ୍ରଭୁ ବଳଦେବଙ୍କର ପୀଠରେ ଥିବା ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଙ୍କ। ବଳରାମ ହରି। ସମସ୍ତେ ଟିକେ ହରିବୋଲ ହରିବୋଲ ଦିଅନ୍ତୁ। ବଳରାମ ହରି। ପ୍ରଭୁ ବଳଦେବଜୀ ଆସିଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ବର୍ଷରେ ଥରେ ଆସେ ଏ ସୁଯୋଗ, ଯାହାକୁ ପ୍ରଭୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରି କୋଟି ପୁଣ୍ୟ ଲାଭ କରୁ। ପୋଲିସ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ, ପହଣ୍ଡି ସାଇଡରେ ବାମ ପାର୍ଶ୍ୱ ଯେହେତୁ ଅଳ୍ପ ଜାଗା ରହିଛି, ସେଠି ଟିକେ
ସତ୍ୟତାକୁ ବର୍ଣ୍ଣନା କରିବା ପାଇଁ ମୁଁ କେବେ ପଛଘୁଞ୍ଚା ଦେଇନଥାଏ। ଆମେ ଦେଖୁଛୁ, ଉପଲବ୍ଧି କରୁଛୁ, ଅନୁଯାୟୀ ଲେଖୁଛୁ। ମାନ୍ୟବରଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ନା ମୁଁ ଯାହା ଲକ୍ଷ୍ୟ କରୁଛି, ଅଶୋକ କୁମାର ଓଝା ମହୋଦୟ ମୋ ଦୃଷ୍ଟିଗୋଚରକୁ ଆସିଲେ, ତେଣୁ ନିଶ୍ଚିନ୍ତ ରୂପେ ହଁ, ଟ୍ରଷ୍ଟ ମହୋଦୟ ଆସିଛନ୍ତି, ତେଣୁ ନିଶ୍ଚିନ୍ତ ରୂପେ ମାନ୍ୟବର ପ୍ରତାପ ଜେନା ମହୋଦୟ ଆସି ପହଞ୍ଚିଲେ। ବହୁତ ବହୁତ ଧନ୍ୟବାଦ।
ମାତା ଲକ୍ଷ୍ମୀ ଛାତିରେ ନ ରୁଷି ଯାଇଥିଲେ ମାତା ଲକ୍ଷ୍ମୀ ଦେବୀ ଏବଂ ଶ୍ରୀମନ୍ଦିରରୁ ବାହାରି ଆସିକି ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଳି କରିବା ସହିତ ନନ୍ଦିଘୋଷ ରଥ ଭାଙ୍ଗିକି ଫେରି ଯାଇଥିଲେ। ସେ ହେଉଛନ୍ତି ମାତା ଲକ୍ଷ୍ମୀ ଦେବୀ। କଲ୍ୟାଣମୟୀ ମା ମାତା ସୁଭଦ୍ରା ଦେବୀ।
ଗାଡ଼ିରେ ଆମେ ଆଇଲେ ଗାଡ଼ି ରଖିକିରି ମୁଁ କହିଲି, ତୁ ଏଇଠି ଥା, ମୁଁ
ଭାଇଚାରା ଭିତରେ ଯେମିତି ପର୍ବ
ସେଇ ଜାଗାକୁ ଆ, ସେଇ ଜାଗାକୁ ମୁଁ ସେଇଠି ଅଛି।
ବଡ଼ ଭାଇ ପରମ୍ପରା ରହିଛି, ବଡ଼ ଭାଇଙ୍କୁ ଆଗେ ପଠେଇ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ, ମଝିରେ ଭଉଣୀକି ପଠେଇଲେ, ଶେଷରେ ଆସିବେ ହଟିଆ ନାଗର କାଳିଆ ଠାକୁର ଏବଂ ତାପରେ ରଥରେ ଯାହା ପରମ୍ପରା ରହିଛି। ଦର୍ଶକ ଭକ୍ତବନ୍ଧୁମାନେ ଉପଭୋଗ କରୁଥିଲେ। ମୁଁ ତ ସାର୍ଙ୍କୁ ଅନୁରୋଧ କରିବି, ଯେତେ ଦିନ ପର୍ଯ୍ୟନ୍ତ ପ୍ରାଣବାୟୁ ଅଛି ପ୍ରଭୁ ବଳଦେବଜୀଙ୍କ ବର୍ଣ୍ଣା ଯୁଆଡ଼କୁ ମୁହାଁଇଯିବ ପ୍ରଭୁ ପୁଣି ସିଆଡ଼କୁ ମାଳିବେ। ଜୟ ଜଗନ୍ନାଥ। ନା ନିର୍ଦ୍ଦେଶ ଆସିଲା ଭକ୍ତଙ୍କୁ ପୁନର୍ବାର ଦର୍ଶନ ଦେବା ପାଇଁ ଆଉ ଥରେ ପ୍ରଭୁ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବେ। ସମସ୍ତ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଉ ଥରେ ହରିବୋଲ ଦିଅନ୍ତୁ। ହରି ବୋଲ। ବିଚିତ୍ର ଠାକୁର ଆଙ୍କର ଯାହା ନଦୀ ଘରେ ରହିକି ମଜବୁତରେ ଦମ୍ଭରେ କହିଥିଲେ, ଜଗନ୍ନାଥ ପଠେଇଲି ନଡ଼ିଆ ଗ୍ରହଣ କରିବ। କେମିତିକା ଠାକୁର ଦେଖନ୍ତୁ, ପ୍ରମାଣ ସ୍ୱରୂପ ଫାଳେ ଖାଇକି ଜଗନ୍ନାଥଙ୍କର ପାଟିକୁ ସ୍ପର୍ଶ କରୁଥିବା ନଡ଼ିଆର ପ୍ରମାଣ ସ୍ୱରୂପ ପଣ୍ଡାଙ୍କ ହାତରେ ପଠେଇ ଦେଇଥିଲେ। ଜୟ ଜଗନ୍ନାଥ। ତେଣୁ କୁହାଯାଏ ଶ୍ରୀକ୍ଷେତ୍ରରେ କଟକରେ ରାତି ନାହିଁ, ଶ୍ରୀକ୍ଷେତ୍ରରେ ଜାତି ନାହିଁ, କୂଳ ଭୁଆ ଜଗନ୍ନାଥ। କେମିତିଆ ଶବ୍ଦ, କୂଳ ଭୁଆ ଜଗନ୍ନାଥ ବାଇଆ ଭକତ ପାଇଁ। ରଥର ବାମ ପାର୍ଶ୍ୱରେ ଯୋଉ ମା ମାନେ ଅଛନ୍ତି, ଦୟାକରି ଟିକେ ସାଇଡ୍ ଯାଆନ୍ତୁ, ନହେଲେ ଆଗ ପାର୍ଶ୍ୱକୁ ଆସନ୍ତୁ। ପୋଲିସ ବନ୍ଧୁ ଟିକେ ଦୂରେଇ ଯାଆନ୍ତୁ। ଆମର ଯୋଉ ଭଲେଣ୍ଟିୟର। ବର୍ତ୍ତମାନ ଛେରାପହରା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଠାକୁର ରାଜା ବନବିହାରୀ ମିଶ୍ର, ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଏବଂ ସମସ୍ତ ସେବାୟତ ନାଜିବନ୍ଧୁମାନେ ଅଛନ୍ତି। ତେଣୁ ଯଥାରୀତି କାର୍ଯ୍ୟକ୍ରମ ଯେଉଁ ରହିଛି ରଥ ଉପରେ ଛେରା ପହଁରା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଉଛି। ତେଣୁ ସମସ୍ତେ ଭକ୍ତବନ୍ଧୁମାନେ, ଇଏ ଅପୂର୍ବ ଦୃଶ୍ୟ ଜଗନ୍ନାଥ ସଂସ୍କୃତିରେ ରହିଛି। ଠାକୁର ରାଜା ହିଁ ଛେରା ପହଁରାର ଦାୟିତ୍ୱ ନିଅନ୍ତି। ସେଇ ପରମ୍ପରା ଅନୁଯାୟୀ ଠାକୁର ରାଜା ବନବିହାରୀ ମିଶ୍ର କରିବେ ଛେରା ପହଁରା କାର୍ଯ୍ୟକ୍ରମ। ସମସ୍ତେ ଆଉଥରେ ହରିବୋଲ ଦିଅନ୍ତୁ। ବୋଲ ଅନ୍ଧକାର ହରିବୋଲ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ତେଣୁ ଶ୍ରୀଜୀଉ ତାଙ୍କୁ କୃପା ଲାଭ କରନ୍ତୁ, ଏହା ହିଁ ଟ୍ରଷ୍ଟ ବୋର୍ଡ ତରଫରୁ କାମନା। ଆଉ ଥରେ ସମସ୍ତେ ଟିକେ ଆଉ ଟିକେ ବଡ଼ ଭାଇଙ୍କର ଛେରା ପହଁରା ଚାଲିଛି ବଳଦେବଜୀଙ୍କର। ବୋଲ ହରିବୋଲ।
ମଧ୍ୟ ଆମ ପିଲାମାନେ ରହିଯାଆନ୍ତୁ। ମାଉସୀ ମା ଘରୁ ଯେଉଁ ପୋଡ଼ ପିଠା ଭୋଗ, କାକରା ପିଠା ଆସିଥିଲା, ସେ ଭୋଗ ଶେଷ ହୋଇଛି। ଶ୍ରୀଜୀଉଙ୍କର ଗୋଟେ ପରମ୍ପରା ଅନୁଯାୟୀ ଏଠି ମଧ୍ୟ ସେଇ ଯଥାରୀତି କାର୍ଯ୍ୟକ୍ରମ ଶେଷ ହୋଇଛି। ଗୋଟିଏ ମିନିଟ୍ ବ୍ୟସ୍ତ ହୁଅନ୍ତୁ। ସମସ୍ତେ ରଥ ସାମ୍ନାରେ ଯେଉଁମାନେ ହଟି ଯାଆନ୍ତୁ, ରଥ ଟଣା ଯିବ। ଯିବ ଯିବ। କିଏ କହିଲା? ରହିଯାଆନ୍ତୁ, ରହିଯାଆନ୍ତୁ। ଆଉ ଆପଣଙ୍କୁ କିଏ କହିଲା ରହିବା ପାଇଁ? ରହିଯାଆନ୍ତୁ, ରହିଯାଆନ୍ତୁ। ଯିବ ଯିବ, ମହାରାଣୀ ଯିବ। ଡାକ ଡାକ।
ଦେଲେ ଖଇ, ଖଇବାକୁ ଦେଲେ ସାଉପ ବାଙ୍ଗୁଡ଼ି, ଗେଇବାକୁ ଦେଲେ ମାଉସୀ ଅବିଆ।